ସର୍ବଦଳୀୟ ବୈଠକକୁ ଆସିଲାନି କଂଗ୍ରେସ। କଂଗ୍ରେସ ବିଧାୟକ ଦଳ ନେତା ଚୟନ ହୋଇନଥିବାରୁ ପିସିସି ସଭାପତିଙ୍କ ସହ କଥା ହୋଇଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ହେଲେ ଆସିଲେନି କଂଗ୍ରେସ ବିଧାୟକ। କେବେ ହେବ କଂଗ୍ରେସ ବିଧାୟକ ଦଳ ନେତା ଚୟନ? ବିଧାନସଭା ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ମୁଖ୍ୟ ସଚେତକ ସାମିଲ। ବିରୋଧୀ ଦଳ ନେତାଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବୈଠକ ପୂର୍ବରୁ ନବୀନଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଜାରି ରହିବ ବିଜୁ କ୍ରୀଡ଼ା ପୁରସ୍କାର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ନାମ ପରିବର୍ତ୍ତନ ନେଇ ବିଧିବଦ୍ଧ ଭାବେ ହୋଇନାହିଁ ନିଷ୍ପତ୍ତି। ମୁନା ଖାନ ଜଣାଇଲେ ଧନ୍ୟବାଦ। ନାମ ପରିବର୍ତ୍ତନ ଦ୍ୱନ୍ଦ୍ୱକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର। ଉଷା ପାଢ଼ୀଙ୍କ ନାଁରେ ଫ୍ରଡ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲି ଠକେଇ ଉଦ୍ୟମ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଲେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ। ସାଇବର ଫ୍ରଡଙ୍କ ଠାରୁ ଦୂରେଇ ରହିବାକୁ ଦେଲେ ପରାମର୍ଶ। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23ରେ ଆଉ ଏକ ଲଘୁଚାପ ଆଶଙ୍କା। ଉତ୍ତର ଓଡ଼ିଶାରେ ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। ମାଲକାନଗିରି ବାୟପଡ଼ା ଘାଟିରେ ଖସିଲା ମାଟି ଅତଡ଼ା। ପିଚୁ ରାସ୍ତାରେ ସୃଷ୍ଟି ହୋଇଛି ଝରଣାର ଭ୍ରମ। ସେପଟେ ଉଦଳାରେ ଉଛୁଳା ନଦୀରେ ଭାସିଗଲେ ଯୁବକ। ଭାସି ଭାସି ଆସିବା ପରେ ପୋଲ ନିକଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଲବି ଓ ପରିବାରବାଦରେ ଚାଲିଛି ଓଡ଼ିଶା କ୍ରିକେଟ ଆସୋସିଏସନ। 24 ବର୍ଷ ହେବ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି ଓଡ଼ିଶାର ଖେଳାଳି। ପଦପଦବୀରେ ରାଜନୈତିକ ବ୍ୟକ୍ତି ରହୁଥିବାରୁ ଆନ୍ତରିକତା ଦେଖାଉନଥିବା ଅଭିଯୋଗ। ଷ୍ଟ୍ରଙ୍ଗ ଲବି ଥିଲେ ଓଡ଼ିଶା ରଣଜୀ ଦଳରେ ସ୍ଥାନ ମିଳୁଥିବା ଅଭିଯୋଗ କଲେ ଓସିଏର ପୂର୍ବତନ ସଦସ୍ୟ ବ୍ରଜନନ୍ଦ।